ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି SSB exam ପାଇଁ। ଆଜିର କ୍ଲାସ୍ ରହୁଛି SSB history class 17। ଆଉ ପୂର୍ବରୁ ଆମେ ଅଲରେଡ଼ି ୟୁନିଟ୍ 1 ଆଉ ୟୁନିଟ୍ 2 ସାରିଛନ୍ତି। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଏଇଭଳିଆ କୋଶ୍ଚିନ୍ସ ଆଉ ଭିଡ଼ିଓ ମିଳିଯିବ। ତ ଯଦି ଟେଲିଗ୍ରାମ ଚ୍ୟାନେଲ୍ ମୋର ଜଏନ୍ କରିନାହାନ୍ତି, ତ PDF ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆଉ ଆଜିର କ୍ଲାସ୍ ଆମେ ଦେଖିନେବା କ'ଣ କ'ଣ ମେଡ଼ିଆଭାଲ ହିଷ୍ଟ୍ରି ଉପରେ ରହୁଛି ଆଜିର କୋଶ୍ଚିନ୍ ସବୁ। ଦେଖନ୍ତୁ, ମେଡ଼ିଆଭାଲ ଇଣ୍ଡିଆର ହିଷ୍ଟ୍ରି ଉପରେ ଯେଉଁ କୋଶ୍ଚିନ୍ସ ଆଣିଛି, ନିହାତି ଭାବରେ ଆପଣମାନଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଫାର୍ଷ୍ଟ ଡିସ୍କସନ୍ କରିବା କ'ଣ କ'ଣ କୋଶ୍ଚିନ୍ସ ରହୁଛି। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, 368 ନମ୍ବରରୁ ଷ୍ଟାର୍ଟ କରିବା। Before assuming the office of the Sultan of Delhi, Balban was the prime minister of Sultan whom? କାହାର ସେ ପ୍ରାଇମ୍ ମିନିଷ୍ଟର ଥିଲେ ଯେତେବେଳେ ତା ପୂର୍ବରୁ, ମାନେ ସେ ଯେତେବେଳେ ଦିଲ୍ଲୀରେ ଶାସନ କଲେ, ତା ପୂର୍ବରୁ କାହାର ସେ ମାନେ କେଉଁ ସୁଲତାନଙ୍କ ଅଣ୍ଡରରେ ପ୍ରାଇମ୍ ମିନିଷ୍ଟର ଥିଲେ? ନାସିରୁଦ୍ଦିନ, ବାହରାମ ଶାହ ନା କୁତବୁଦ୍ଦିନ ଆଇବାକ ନା ଆରାମ ଶାହ? ତ 368 ନମ୍ବର କୋଶ୍ଚିନ୍ର ଆନ୍ସର୍ ରହିବ ଅପସନ୍ ଏ, ନାସିରୁଦ୍ଦିନ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା। ନେକ୍ସଟ କୋଶ୍ଚିନ୍ ହେଉଛି 369 number. The first Sultan of Delhi to issue regular currency and declare Delhi as the capital of his empire. Regular currency note କିଏ ୟୁଜ୍ କରିଥିଲେ ଦିଲ୍ଲୀ ସୁଲତାନ ଫାଷ୍ଟ କରି? ଇଲତୁତମିସ୍ ନା ଆରାମ ଶାହ ନା କୁତବୁଦ୍ଦିନ ଆଇବାକ ନା ରହୁଛି ଆମର କ'ଣ ଲାଷ୍ଟ ଅପସନ୍ ବଲବନ। ତ 369ର ଅପସନ୍ ଏ ରହିବ, ଇଲତୁତମିସ୍ ହେଉଛି କରେକ୍ଟ ଆନ୍ସର୍, ଯିଏକି ଫାର୍ଷ୍ଟ ଇସ୍ୟୁ କରିଥିଲେ regular currency. Next, which of the Delhi sultans pursued the policy of blood and iron? ଦେଖନ୍ତୁ, ବ୍ଲଡ୍ ଆଣ୍ଡ ଆଇରନ୍ ନୀତି କିଏ ବାହାର କରିଥିଲେ? ଆଲାଉଦ୍ଦିନ ଖିଲଜି, ଗିୟାସୁଦ୍ଦିନ ତୁଗଲକ, ବଲବନ ନା ଇଲତୁତମିସ୍? ତ କରେକ୍ଟ ଆନ୍ସର୍ କ'ଣ ରହିବ ନା କରେକ୍ଟ ଆନ୍ସର୍ ରହିବ ବଲବନ ଯିଏ ଥିଲେ, ସେ ବ୍ଲଡ୍ ଆଣ୍ଡ ଆଇରନ୍ ନୀତି ବାହାର କରିଥିଲେ। Next, who among the following Tomar rulers is credited with founding the city of Delhi? Anangpal ନା ରହୁଛି ବଜ୍ରାର୍ଥ ନା ରହୁଛି ରୁଦ୍ରେନ୍ସ ନା ରହୁଛି ଦେବରାଜ? ୟାଙ୍କ ଭିତରୁ କିଏ ଥିଲେ? ତ ଅପସନ୍ ଏ ଅନଙ୍ଗପାଲ ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି। Next question, 372 number. During the course of his numerous invasion, Muhammad Ghori was defeated by whom? Chalukya king Bhima II ବା ଗୁଜୁରାଟର ସିଏ ଥିଲେ, ଆଉ ରହୁଛି ପୃଥ୍ୱୀରାଜ ଚୌହାନ ଥ୍ରୀ ଆଜମେରର, ନା ବୋଥ୍ ଏ ଆଣ୍ଡ ବି, ନା both B and Chandela king Paramardi. ଠିକ୍ ଅଛି। ତ କାହା ଦ୍ୱାରା ସେ ଏଇଟା ବି ମାନେ ଡିଫିଟେଡ଼ ହେଇଥିଲେ? ତ 372 ପାଇଁ option C, both A and B ରହିବ କରେକ୍ଟ ଆନ୍ସର୍। କିଏ ନା ଚାଲୁକ୍ୟ କିଙ୍ଗ ଭୀମ ଟୁ, ଆଉ ସି ରହିବ କ'ଣ, ଯେଉଁ ବି ରହିବ କ'ଣ ନା ପୃଥ୍ୱୀରାଜ ଚୌହାନ। ଏଇ ଦୁଇ ଜଣଙ୍କ ଦ୍ୱାରା ସେ ପରାସ୍ତ ହେଇଥିଲେ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି? 372 ନମ୍ବର କ୍ୱେଶ୍ଚିନ୍ ରହୁଛି। 372 ରହୁଛି ଡ୍ୟୁରିଂ the course, ଏଇଟା ସେଇ କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 373, the market regulation system was introduced by? Market regulation system କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ମହମ୍ମଦ ବିନ୍ ତୁଗଲକ, ଇଲତୁତମିସ୍, ଆଲାଉଦ୍ଦିନ ଖିଲଜି ନା ଗିୟାସୁଦ୍ଦିନ ତୁଗଲକ? କାହା ଦ୍ୱାରା ମାର୍କେଟ କଣ୍ଟ୍ରୋଲ ଯେଉଁ ରହୁଛି ସେଇଟା ହେଇଥିଲା? ତ ଏଇଟା କାହା ଦ୍ୱାରା ହେଇଥିଲା ନା ଆଲାଉଦ୍ଦିନ ଖିଲଜିଙ୍କ ଦ୍ୱାରା ହେଇଥିଲା। ଅପସନ୍ ସି ରହିବ correct answer. Next, 374 number question. ଏଇଭଳିଆ ମାନେ ଯେଉଁ ରହୁଛି ରିସନ୍ ଆଉ ଆସର୍ସନ୍ ଯେଉଁ ରହୁଛି, ଏଇଭଳିଆ କୋଶ୍ଚିନ୍ସ ଆସୁଛି ଏବେ ଏକ୍ଜାମ୍ରେ। ଏଇଭଳିଆ କୋଶ୍ଚିନ୍ କିଛି ପ୍ରାକ୍ଟିସ୍ କରିକି ଯାଇଥିବେ। Alauddin Khilji impose price control in Delhi. Reason ରହୁଛି ଯେ he wanted to pay lower wages to artisan building his palace in Delhi. ଆ ଭିତରୁ କେଉଁଟା କାହାର କାରଣ ଠିକ୍ ଅଛି, ଭୁଲ ଅଛି, ଦେଖିବା। 374 ପାଇଁ option C, A is true but R is false ରହିବ କରେକ୍ଟ ଆନ୍ସର୍। ଏଟା ଠିକ୍ ଅଛି, କିନ୍ତୁ ଆର୍ ହେଉଛି ତାର କରେକ୍ଟ ଏକ୍ସପ୍ଲାନେସନ୍ ନୁହଁ। ଠିକ୍ ଅଛି। Next, 375, the Kirti Stambha ବା Tower of Victory at Chittor was built by whom? Rana Pratap, Rana Kumbha, Rana Sanga ନା ବାପ୍ପା ରାଭାଲ? ତ କରେକ୍ଟ ରହିବ ରାଣା କୁମ୍ଭ, ଯିଏକି ଅପସନ୍ ବି ରହୁଛି। ତ ରାଣା କୁମ୍ଭ, ଯାହାଦ୍ୱାରା କି ଆମର କ'ଣ ନା ଚିତ୍ତୋରର ଯେଉଁ ବିଜୟ ସ୍ତମ୍ଭ ପ୍ରତିଷ୍ଠା ହେଇଥିଲା। ଏଇଟା କେବେ ଯଦି ହେଇଥିଲା ପଡ଼େ, ବିଲ୍ଡ ଇନ୍ 1440 ବା 1440 ଏଡ଼ିରେ ଏଇଟା ହେଇଥିଲା, 1440 ଏଡି। ଠିକ୍ ଅଛି। ଏବେ ଏଇ ଟାଇମ୍ରେ ହେଇଥିଲା। ନେକ୍ସଟ ଦେଖିନେବା 376, who was the ruler of Chittor when Alauddin Khilji attacked the conquered in 1303 AD? ଯେତେବେଳେ ଆଲାଉଦ୍ଦିନ ଖିଲଜି ଆକ୍ରମଣ କଲେ ଚିତୋରଗଡ଼, ତ ସେତେବେଳେ ରାଜା କିଏ ଥିଲେ? ନା ରାଣା କୁମ୍ଭ, ରାଣା ହମୀର, ରାଣା ସାଙ୍ଗା ନା ରାଣା ରତନ ସିଂ? ଅପସନ୍ ବି ରାଣା ରତନ ସିଂ ହେବ କରେକ୍ଟ। ସେ ଥିଲେ ସେଇ ଟାଇମ୍ର ରାଜା, ତାଙ୍କର ରାଣୀ ଥିଲେ ପଦ୍ମାବତୀ। ଠିକ୍ ଅଛି, ତ ଯାହା ଉପରେ ଆମର ପିକ୍ଚର ହେଇଛି ଗୋଟେ, ରାଣା ରତନ ସିଂ ହେଉଛନ୍ତି correct answer. Next, it is said that Muhammad bin Bakhtiyar Khilji, one of the commanders of Muhammad Ghori, conquered Nadia with only 80 horsemen. କେବଳ 18 ଜଣ ହର୍ସମ୍ୟାନ୍କୁ ନେଇକି ସେ କନକ୍ୱେଟ୍ କରିଥିଲେ। The king of Bengal who then fled barefoot from his palace, ଯିଏକି ଦୌଡ଼ିକି ମାନେ ଏସ୍କେପ୍ କରି ପଳେଇ ଯାଇଥିଲେ, କିଏ ଥିଲେ ତାଙ୍କ ୟାଙ୍କ ଭିତରୁ? ଅପସନ୍ ଦେଖନ୍ତୁ, କିଏ ରହୁଥିଲେ ସେ ରାଜା ଜଣକ? ତ ଅପସନ୍ ଡି ଯେ କ'ଣ ନା ଲକ୍ଷ୍ମଣ ସେନ, ସେ ହେଉଛି correct answer. Next, 378, what do you consider to be the least important cause for Alauddin South India campaign? Political condition of South India, imperialism, fabulous wealth ନା religion? କ'ଣ ପାଇଁ ସେଇଟା କରିଥିଲେ? 378 number question ରହୁଛି। ତ ଅପସନ୍ ଡି ରିଲିଜିଅନ୍ ହେଉଛି correct answer, option D. Next ଦେଖିନେବା 379, famous Kohinoor diamond was produced from one of the mine in which place? Odisha ନା ବିଜାପୁର ନା ଗୋଲକଣ୍ଡା ନା ଛୋଟନାଗପୁର? କେଉଁ ଜାଗାରୁ ଫେମସ୍ କୋହିନୂର ଡାଇମଣ୍ଡ ପ୍ରଡ୍ୟୁସ୍ ହେଇଥିଲା? ତ 379 ପାଇଁ ଅପସନ୍ ଡି ଗୋଲକଣ୍ଡା ଯେଉଁ ରହୁଛି, ସେ ମାଇନ୍ସରୁ ଏଇଟା ଆସିଥିଲା। Next, 380, the Khilji Sultan of Delhi were Mongol ନା ତୁର୍କ ନା ଆଫଗାନ ନା ଗୋଟେ ଜାଟ୍ ଟ୍ରାଇବ୍? କ'ଣ ଥିଲେ ସେମାନେ? ତ 380 ପାଇଁ ଅପସନ୍ ସି ତର୍କ ହେଉଛି ବା ତୁର୍କ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ ରହୁଛି, Alauddin Khilji commander who lead the campaign to South India was whom? କିଏ ଥିଲେ ଯେଉଁ ଯିଏକି ସାଉଥ୍ ଇଣ୍ଡିଆକୁ ମାନେ ଅଧିକାର କରିବାକୁ ଯାଇଥିଲେ? ତାଙ୍କ ଭିତରୁ ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ। କରେକ୍ଟ ଅପସନ୍ ରହିବ ମାଲିକ କାଫୁର, ଅପସନ୍ ଡି ରହିବ କରେକ୍ଟ। ନେକ୍ସଟ ଦେଖିନେବା, Alauddin Khilji rigidly enforced market control or economic regulations for dash. କ'ଣ ପାଇଁ ସେଇଟା କରିଥିଲେ? ତ 382ର ଦେଖିନିଅନ୍ତୁ, ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। କରେକ୍ଟ ରହିବ both A and C, option C ହେଉଛି correct answer. Both A and C କ'ଣ? Building of a large and contented army with small salary, ଅଳ୍ପ ସାଲାରୀରେ ଯେମିତି ତାଙ୍କୁ ଇଏ କରିପାରିବେ। ଆଉ ବି ରହିବ general welfare of the people ପାଇଁ। ଦୁଇଟା ଯାକ ରହିବ କରେକ୍ଟ ଆନ୍ସର୍। ତ ଇଏ ଥିଲା କିଛି କୋଶ୍ଚିନ୍ସ ଆପଣମାନଙ୍କ ପାଇଁ। ନେକ୍ସଟ କ୍ଲାସ୍ରେ ମୁଁ ଆଉ ଟିକେ ଅଧିକା କୋଶ୍ଚିନ୍ସ ଆଣିବା ପାଇଁ ଟ୍ରାଏ କରିବି, ଆପଣମାନେ କହୁଛନ୍ତି। ଠିକ୍ ଅଛି, ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। Thank you.